ଆଜି ଯେଉଁ ଆଡ଼ିସନାଲ୍ SP ଉତ୍ତର ଦେଇଛନ୍ତି ଲଲିତ ସାହୁ ମୃତ୍ୟୁ ଘଟଣାରେ ପୋଷ୍ଟମର୍ଟମ୍ ବିଷୟରେ, ଦେଖନ୍ତୁ, ଯେଉଁ ପୋଷ୍ଟମର୍ଟମ୍ କରାଯାଇଛି ରାତିର 12-1 ବଜେ, ସେଇଟା ସମ୍ପୂର୍ଣ୍ଣ ଭାବରେ ବେଆଇନ ଅଟେ, ଆଇନ ବିରୋଧୀ ଅଟେ, ଆଇନକୁ ଉଲ୍ଲଙ୍ଘନ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ ସହରରେ ଅନ୍ୟାଚୁରାଲ୍ ଡେଥ୍ କେସ୍ ପ୍ରାୟ ମାସକୁ ମୋର ଦେଖିବାରେ 100ରୁ ଅଧିକ ହୁଏ, 100 ମାନେ ସୁଇସାଇଡ଼୍ କେସ୍। ଏବଂ ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ, ଗତ 4 ଏପ୍ରିଲ 2022 ତାରିଖ ଦିନ ଏକାତାଲିରେ ଗୋଟେ ପଙ୍ଖାରେ ଝୁଲିକରି ସେହି ପ୍ରକାର ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା, UD case ହେଇଥିଲା ଏବଂ ସେଥିରେ 22 ଘଣ୍ଟା ପରେ ପୋଷ୍ଟମର୍ଟମ୍ କରାଯାଇଛି। ଡେଡ଼୍ ବଡ଼ିକୁ 22 ଘଣ୍ଟା ପରେ ପୋଷ୍ଟମର୍ଟମ୍ କରାଗଲା। ଏବଂ ଝାରସୁଗୁଡ଼ା ହସ୍ପିଟାଲକୁ ଯେତେବେଳେ ଡେଡ଼୍ ବଡ଼ି ନିଆଯାଉଛି, କୌଣସି ପ୍ରକାର UD case ହେଉ, ଆକ୍ସିଡେଣ୍ଟ କେସ୍ ହେଉ, ଆପଣଙ୍କର ଦୁର୍ଘଟଣା ଜନିତ ଡେଡ଼୍ ବଡ଼ି ହେଉ, ସେତେବେଳେ ଡାକ୍ତର କହୁଛନ୍ତି କାଲି 12 ବଜେ 10 ବଜେ ପୋଷ୍ଟମର୍ଟମ୍ ହେବ। କିନ୍ତୁ ଲଲିତ ସାହୁ ମର୍ଡ଼ର କେସ୍ରେ ଏତେ ତରବରିଆ ଭାବରେ, ମାନେ କେତେ ଦିନ ହେଇଥିଲା ଯେ ଡେଡ଼୍ ବଡ଼ିଟା ସଢ଼ି ଯାଇଥିଲା ଯେ ଆଡ଼ିସନାଲ୍ SP କହିଲେ କି ଡେଡ଼୍ ବଡ଼ିଟା ଡିକମ୍ପୋଜ୍ ହେଇଯାଉଥିଲା, ସେଥିପାଇଁ ପୋଷ୍ଟମର୍ଟମ୍ ଆମେ ତାର ବଡ଼ ଭାଇ କହିବାର ଦ୍ୱାରା ସାଙ୍ଗେ ସାଙ୍ଗେ କରିବା ପାଇଁ ବାଧ୍ୟ ହେଲୁ। ଏଇ ପ୍ରକାର କେସ୍ ବହୁତ ହେଉଛି, UD case, ଅପମୃତ୍ୟୁ ମାମଲା। କିନ୍ତୁ ସେଇ ପୋଷ୍ଟମର୍ଟମ୍ ଗୁଡ଼ାକ କେତେ କେତେ ଦିନରେ ହେଇଛି, ଝାରସୁଗୁଡ଼ା ଜିଲ୍ଲାରେ CDMO ଅଫିସରେ ଆପଣ ରେକର୍ଡ଼ ଅଛି, ଆପଣ ଯାଇକରି ଦେଖନ୍ତୁ ମାସକୁ କେତେଟା UD case ହେଉଛି, କେତେଟା ଅପମୃତ୍ୟୁ ମାମଲା ରୁଜୁ ହେଉଛି, କେତେ ଲୋକ ସୁଇସାଇଡ଼୍ କରୁଛନ୍ତି ଝାରସୁଗୁଡ଼ା ସହରରେ ଭଡ଼ା କ୍ୱାର୍ଟର ମାନଙ୍କରେ, ଏବଂ ସେମାନଙ୍କର ପୋଷ୍ଟମର୍ଟମ୍ କେତେ କେତେ ଘଣ୍ଟା ପରେ ହେଇଛି, ସେଇଟା ଆପଣ ତଦନ୍ତ କରନ୍ତୁ। ଆପଣମାନେ ନିଜେ ଯାଇକରି CDMO ଅଫିସରୁ ତଦନ୍ତ କରନ୍ତୁ ଯେ ମାସକୁ କେତେଟା UD case ହେଉଛି, ଅପମୃତ୍ୟୁ ମାମଲା, ସୁଇସାଇଡ଼୍ କେସ୍ କେତେଟା ହେଉଛି ଏବଂ କେତେ ଘଣ୍ଟା ପରେ ତାର ଡେଡ଼୍ ବଡ଼ିକୁ ପୋଷ୍ଟମର୍ଟମ୍ କରାଯାଉଛି, ମାନେ କେତେବେଳେ ସେ ସୁଇସାଇଡ଼୍ କରିଛି, କେତେବେଳେ କେତେ ଟାଇମ୍ରେ ମାନେ ଇନକ୍ୱେଷ୍ଟ ରିପୋର୍ଟ କରାହେଉଛି ପୋଲିସ ଦ୍ୱାରା ଏବଂ କେତେ ଘଣ୍ଟା ପରେ ତାର ପୋଷ୍ଟମର୍ଟମ୍ କରାହେଉଛି, ତାର ପ୍ରକୃତ ତଥ୍ୟ ଝାରସୁଗୁଡ଼ା CDMO ଅଫିସରୁ ଆପଣ ବର୍ଷ ବର୍ଷର ପାଇପାରିବେ। ଦେଖନ୍ତୁ, ଯେହେତୁ ଲଲିତ ସାହୁ ମୃତ୍ୟୁ ଘଟଣାରେ ବଡ଼ ବଡ଼ ଆକ୍ୟୁଜ୍ ଅଛନ୍ତି, ବଡ଼ ଆକ୍ୟୁଜ୍ ଅଛନ୍ତି, ସେଥିପାଇଁ ପୋଲିସ ଭୟଭୀତ ଅଛି। ପୋଲିସ ଝାରସୁଗୁଡ଼ାର ସାହସ ନାହିଁ, ଝାରସୁଗୁଡ଼ା ଥାନାର କିମ୍ବା SP, additional SPଙ୍କର, ଯେ ବଡ଼ ଯିଏ ଦୋଷୀ ଅଛନ୍ତି ତାଙ୍କୁ ଆରେଷ୍ଟ କରିବେ, ତାଙ୍କ ନାଁରେ କେସ୍ ବୁକ୍ କରିବେ। ତାଙ୍କର ଏତେ ବଡ଼ କଲିଜା ନାହିଁ। ସେମାନେ କେବଳ ଚାକିରି କରୁଛନ୍ତି ଦରମା ପାଇବା ପାଇଁ। ଆକ୍ଚୁଆଲି ପୋଲିସ ବିଭାଗରେ ସେମାନଙ୍କୁ ଯେତେବେଳେ ଆପଏଣ୍ଟମେଣ୍ଟ ମିଳିଥିଲା, ଭୁଲବଶତଃ ମିଳିଥିଲା। ସେମାନେ କୌଣସି ଟିଚରସିପ୍ କିମ୍ବା ଶିକ୍ଷା ସହାୟକ ଭାବରେ ଚାକିରି କରବାର କଥା।